ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହେଜବୁଲା ମୁଖ୍ୟଙ୍କ ମୃତ୍ୟୁର 7 ଦିନ ମଧ୍ୟରେ ଜନ୍ମ ନେଲେ 100 ଜଣ ନସରାଲ୍ଲା। ଜନ୍ମ ନେଲେ ଶତାଧିକ ନସରାଲ୍ଲା। ହିଜବୁଲା ମୁଖ୍ୟଙ୍କୁ ସମ୍ମାନ, ଶତାଧିକ ନବଜାତକଙ୍କର ନାଁ ରଖାଗଲା ନସରାଲ୍ଲା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହେଜବୁଲା ମୁଖ୍ୟ ହସନ ନସରାଲ୍ଲାଙ୍କ ମୃତ୍ୟୁକୁ ନେଇ ଅନେକ ମୁସଲମାନ ଦେଶ ଚିନ୍ତା ପ୍ରକଟ କରିଛନ୍ତି। ହେଜବୁଲା ମୁଖ୍ୟଙ୍କର ମୃତ୍ୟୁକୁ ନେଇ କ୍ରୋଧିତ ଲୋକମାନେ କହିଥିଲେ ଯେ ଯଦି ଇସ୍ରାଏଲ ଜଣେ ହସନ ନସରାଲ୍ଲାଙ୍କୁ ହତ୍ୟା କରେ, ତାହେଲେ ହଜାର ହଜାର ଲୋକ ତାଙ୍କର ପଦାଙ୍କ ଅନୁସରଣ କରିବାକୁ ପ୍ରସ୍ତୁତ ରହିବେ। ଏବେ ଇରାକରେ ପ୍ରାୟ 100 ଜଣ ନବଜାତ ଶିଶୁଙ୍କର ନାମ ନସରଲ୍ଲା ରଖାଯାଇଛି। ଇରାକର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ମନ୍ତ୍ରଣାଳୟ କହିଛି ଯେ ନସରଲ୍ଲା ନାମକ 100 ଜଣ ପିଲାଙ୍କର ଜନ୍ମ ପଞ୍ଜୀକୃତ ହୋଇଛି। କହି ରଖୁଛୁ, ଇରାକର ଲୋକମାନେ ହାସନ ନସରାଲ୍ଲାଙ୍କର ସମ୍ମାନ ଅର୍ଥେ ଏହି ପଦକ୍ଷେପ ନେଇଛନ୍ତି। ସେପ୍ଟେମ୍ବର 27 ତାରିଖରେ ହେଜବୁଲ୍ଲା ମୁଖ୍ୟଙ୍କୁ ଇସ୍ରାଏଲର ସେନାଙ୍କ ଦ୍ୱାରା ବେରୁଟର ଦହିଏରେ ହତ୍ୟା କରାଯାଇଥିଲା। ହେଜବୁଲ୍ଲା ମୁଖ୍ୟଙ୍କର ମୃତ୍ୟୁ ପରେ ଇରାନ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଏକ ଫ୍ରଣ୍ଟ ଖୋଲିଛି। ବେରୁଟରେ ହୋଇଥିବା ଆକ୍ରମଣରେ ହାସନ ନସରାଲ୍ଲାଙ୍କ ସମେତ 20ରୁ ଅଧିକ ଶୀର୍ଷ ହେଜବୋଲା ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ଇସ୍ରାଏଲ ସୈନ୍ୟ ଦାବି କରିଛନ୍ତି। ଇସ୍ରାଏଲର ଚ୍ୟାନେଲ 12 ନସରାଲ୍ଲାଙ୍କ ମୃତ୍ୟୁକୁ ନେଇ ଏକ ବଡ଼ ଦାବି କରିଛି। ଚ୍ୟାନେଲ କହିଛି, ଶ୍ୱାସରୁଦ୍ଧ ହେତୁ ତାଙ୍କର ମୃତ୍ୟୁ ଘଟିଛି। ନାସରାଲ୍ଲା ଉପସ୍ଥିତ ଥିବା ବଙ୍କର ଉପରେ ଇସ୍ରାଏଲ ଦ୍ରୁତ ବିମାନ ଆକ୍ରମଣ କରିଥିଲା। ବିଷାକ୍ତ ଗ୍ୟାସ୍ ବଙ୍କରରେ ପ୍ରବେଶ କଲା। ଗ୍ୟାସ୍ ଯୋଗୁଁ ନସରାଲ୍ଲା ଶ୍ୱାସରୁଦ୍ଧ ହୋଇ ମରିଗଲେ ବୋଲି କୁହାଯାଇଛି। ହିଜବୁଲାର ମୁଖ୍ୟଙ୍କୁ ସମ୍ମାନ, ଶତାଧିକ ନବଜାତଙ୍କର ନାଁ ରଖାଗଲା ନସରାଲ୍ଲା। ମଧ୍ୟପ୍ରାଚ୍ୟ ଉପରେ ସାରା ବିଶ୍ୱର ଏବେ ନଜର ରହିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ଲାଗି ରହିଛି। ସେପ୍ଟେମ୍ବର 27ରେ ଇସ୍ରାଏଲର ଆକ୍ରମଣରେ ହିଜବୁଲ ନେତା ହାସନ ନସରାଲ୍ଲାଙ୍କୁ ହତ୍ୟା କରାଯିବା ପରେ ଏହି ବିବାଦ ଆହୁରି ତୀବ୍ର ରୂପ ନେଇଛି। ନସରାଲ୍ଲାଙ୍କର ମୃତ୍ୟୁ ପରେ ଇରାକ ସମେତ ଅନେକ ଦେଶର ପିତାମାତା ସେମାନଙ୍କର ନବଜାତ ଶିଶୁର ନାମ ନସରାଲ୍ଲା ରଖିଛନ୍ତି। ମଧ୍ୟପ୍ରାଚ୍ୟ ଉପରେ ସାରା ବିଶ୍ୱର ଏବେ ନଜର ରହିଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ସାରା ବିଶ୍ୱରେ ଇସଲାମର ଅନୁରାଗୀମାନେ ଇସ୍ରାଏଲକୁ ଅଭିଶାପ ଦେଉଛନ୍ତି। ଏସବୁ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି ଯେ ନସରାଲ୍ଲାଙ୍କର ମୃତ୍ୟୁ ପରେ ଇରାକ ସମେତ ଅନେକ ଦେଶର ପିତାମାତା ସେମାନଙ୍କର ନବଜାତ ଶିଶୁର ନାମ ନସରାଲ୍ଲା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ମଇଦାନରେ ଦୁଇ ବନ୍ଧୁ ଏବେ ପୁରାପୁରି ଶତ୍ରୁ ପାଲଟି ଯାଇଛନ୍ତି। ପରସ୍ପରକୁ ଦେଉଛନ୍ତି ମୁହଁତୋଡ଼ ଜବାବ। କେହି କାହାକୁ ଛାଡ଼ିବାକୁ ନାରାଜ। ଇରାନର ଆକାଶରୁ ଝଲସୁଛି ନିଆଁ, ଇସ୍ରାଏଲ ବି ଦେଉନାହିଁ ପଛଘୁଞ୍ଚା। କାରଣ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତା ଏବେ ତୀବ୍ର ରୂପ ନେଉଛି। ହେଲେ କାହିଁକି ଏତେ ଶତ୍ରୁତା? ଏହା ପଛର କାରଣ କ'ଣ? 1948 ପୂର୍ବରୁ ଇସ୍ରାଏଲର ସତ୍ତା ନଥିଲା। ପାଲେଷ୍ଟାଇନ ଥିଲା, ଯାହା ଏକଦା ଅସମାନୀ ସାମ୍ରାଜ୍ୟ ଦ୍ୱାରା ଶାସିତ ଥିଲା। ପରେ 14 ମେ 1948ରେ ହୋଇଥିଲା ଇସ୍ରାଏଲର ସୃଷ୍ଟି। 1947ରେ ପାଲେଷ୍ଟାଇନ ବିଭାଜନ ପାଇଁ ମିଳିତ ଜାତିସଂଘ ଦେଇଥିଲା ପ୍ରସ୍ତାବ। ଇହୁଦୀ ନେତାମାନେ ଏହି ପ୍ରସ୍ତାବକୁ ଗ୍ରହଣ କଲେ, କିନ୍ତୁ ଆରବ ନେତାମାନେ ଏହାକୁ ଗ୍ରହଣ କଲେ ନାହିଁ। ଏହା ବିରୁଦ୍ଧରେ ଭୋଟ ଦେଇଥିବା 13 ଗୋଟି ଦେଶ ମଧ୍ୟରେ ଥିଲା ଇରାନ। 1949ରେ ଇରାନ ନିଜର ଆଭିମୁଖ୍ୟକୁ ଦୋହରାଇଥିଲା, ଯେତେବେଳେ ଇରାନ ମିଳିତ ଜାତିସଂଘର ସଦସ୍ୟ ଭାବରେ ଇସ୍ରାଏଲର ଗ୍ରହଣକୁ କରିଥିଲା ବିରୋଧ। 1950 ପର୍ଯ୍ୟନ୍ତ ଇରାନ ଇସ୍ରାଏଲକୁ ସାର୍ବଭୌମ୍ୟ ରାଷ୍ଟ୍ର ଭାବରେ ସ୍ୱୀକୃତି ଦେବା ପରେ ତୁର୍କୀ ଦ୍ୱିତୀୟ ମୁସଲମାନ ସଂଖ୍ୟା ଗରିଷ୍ଠତା ହାସଲ କଲା। 1953ରେ ସତ୍ତା ପରିବର୍ତ୍ତନ ପରେ ଶାହାଙ୍କ ଶାସନରେ ଇରାନ ଇସ୍ରାଏଲ ସମ୍ପର୍କ ନେଇଥିଲା ନୂଆ ମୋଡ଼। ସେହି ବର୍ଷ ଇରାନ ଆନୁଷ୍ଠାନିକ ଭାବରେ ଇସ୍ରାଏଲକୁ ଦେଇଥିଲା ସ୍ୱୀକୃତି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବନ୍ଧୁତା ଅର୍ଥନୈତିକ, ସାମରିକ ଏବଂ ଭୌତିକ ସହଯୋଗକୁ ପ୍ରୋତ୍ସାହିତ କରିଥିଲା। 1968 ମସିହାରେ ସ୍ଥାପିତ ଇଲାଇଟ୍ ଆସ୍ମେଲେନ୍ ପାଇପଲାଇନ୍ କମ୍ପାନୀ କରିଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ଯାହା ମିଶର ଅଧୀନରେ ଥିବା ସୁଏଜ୍ କେନାଲ ଅତିକ୍ରମ କରି ଇରାନର ତୈଳ ଇସ୍ରାଏଲକୁ କରୁଥିଲା ପରିବହନ। ପ୍ରତିବଦଳରେ ଇରାକ ବିରୁଦ୍ଧରେ ଯୁଦ୍ଧ କରିବାକୁ ଇସ୍ରାଏଲ ଇରାନକୁ ଯୋଗାଉଥିଲା ଆଧୁନିକ ସାମରିକ ଉପକରଣ ଏବଂ ଅସ୍ତ୍ରଶସ୍ତ୍ର। ତେବେ ଗଣତାନ୍ତ୍ରିକ ଦେଶ ଇରାନ ଇସ୍ରାଏଲକୁ ପାଲେଷ୍ଟାଇନ ଜମିର ଦଖଲକାରୀ ବୋଲି ବିବେଚନା କରେ।
ଯେତେବେଳେ ଇସ୍ରାଏଲ ସହିତ ସମ୍ପର୍କ ଖରାପ ହେଲା, ସେତେବେଳେ ଇରାନ ଇସ୍ରାଏଲକୁ ଛୋଟା ସୈତାନର ଓ ଆମେରିକାକୁ ବଡ଼ ସୈତାନର ଆଖ୍ୟା ଦେଇଥିଲା। ଧୀରେ ଧୀରେ ଇରାନ ସରକାର ଇସ୍ରାଏଲ ସହିତ ତୁଟାଇଥିଲେ ସମସ୍ତ କୂଟନୈତିକ ସମ୍ପର୍କ। ତୀବ୍ର ରୂପ ନେଇଥିଲା 1991ରେ ଗଲ୍ଫ ୱାର। ଯୁଦ୍ଧ ପରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିଲା ଶତ୍ରୁତାର ଯୁଗ। ଆଉ ସେବେଠାରୁ ଜାରି ରହିଛି ପରସ୍ପର ପ୍ରତି ଆରୋପ ଏବଂ ପ୍ରତ୍ୟାରୋପ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସେପ୍ଟେମ୍ବର 27 ତାରିଖରେ ହିଜବୁଲା ମୁଖ୍ୟ ହାସନ ନସରାଲ୍ଲା ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଥିଲେ। ଇସ୍ରାଏଲର ଏହି ଆକ୍ରମଣ ପରେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଥିଲା କି ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଯିବ। ନସରାଲ୍ଲାଙ୍କ ମୃତ୍ୟୁକୁ ହିଜବୁଲ୍ଲା ନିଶ୍ଚିତ କରିଥିଲା, କିନ୍ତୁ ସେ କିପରି ମରିଛନ୍ତି ସେ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ନସରାଲ୍ଲାଙ୍କ ମୃତ୍ୟୁ ପରେ ଇରାନରେ ଏକ ଅଜବ ଧାରା ଆରମ୍ଭ ହୋଇଛି। ଇସ୍ରାଏଲ ନସରାଲ୍ଲାଙ୍କର ଜୀବନ ନେବା ପରେ ଏବେ 100 ନୂଆ ନସରାଲ୍ଲା ଜନ୍ମ ହୋଇଥିବା କୁହାଯାଉଛି। ଇରାନ ଏବଂ ଇରାକ ଭଳି ଅନେକ ଦେଶରେ ନସରାଲ୍ଲାଙ୍କର ବହୁତ ପ୍ରଭାବ ଥିଲା ଏବଂ ଲୋକମାନେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଏଭଳି ପରିସ୍ଥିତିରେ ଲୋକମାନେ ତାଙ୍କର ମୃତ୍ୟୁ ପରେ ଦୁଃଖିତ ହୋଇ ତାଙ୍କ ସ୍ମୃତିରେ ନିଜର ନବଜାତ ପିଲାମାନଙ୍କର ନାମ ନସରାଲ୍ଲା ରଖିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଏ ପର୍ଯ୍ୟନ୍ତ ଅତି କମ୍ରେ 100 ଜଣ ନବଜାତ ଶିଶୁ ଅଛନ୍ତି, ଯେଉଁମାନଙ୍କର ନାମ ନସରୁଲ୍ଲା ରଖାଯାଇଛି। ଇରାକର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ନସରଲ୍ଲା ନାମରେ ସାରା ଦେଶରେ ପ୍ରାୟ 100 ପିଲା ପଞ୍ଜୀକୃତ ହୋଇଛନ୍ତି। ଏକଥା ମଧ୍ୟ ଦାବି ହେଉଛି ଯେ ବୋମା ବିସ୍ଫୋରଣ ଯୋଗୁଁ ନୁହେଁ, ବରଂ ଶ୍ୱାସକ୍ରିୟା ବନ୍ଦ ଯୋଗୁଁ ନସରାଲ୍ଲାଙ୍କର ମୃତ୍ୟୁ ଘଟିଛି। କୁହାଯାଇଛି, ନସରାଲ୍ଲାଙ୍କର ଅନ୍ତିମ ସଂସ୍କାର ଶୁକ୍ରବାର ଦିନ ହେବ। ଏଥିରେ ବହୁ ସଂଖ୍ୟକ ଲୋକ ଯୋଗଦେବେ ବୋଲି କୁହାଯାଉଛି। ତେବେ ଅନ୍ତିମ ସଂସ୍କାର କେବେ ଓ କେଉଁଠାରେ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।